ଢେଙ୍କାନାଳରେ ଉଦଯାପିତ ହୋଇଯାଇଛି ପଞ୍ଚମ ଜିଲ୍ଲାସ୍ତରୀୟ ବ୍ୟାଟମିଣ୍ଟନ ଚାମ୍ପିଅନସିପ୍। ସୋ ଆପଣମାନେ ଦେଖିପାରୁଛନ୍ତି, ଅଲରେଡ଼ି ପିଲାମାନେ ସିଲେକ୍ଟ ହେଇଛନ୍ତି ଷ୍ଟେଟ୍ ଲେଭେଲକୁ। ଆଉ କେମିତି କ'ଣ ସଫଳତା ରହିଛି, ଆମ ସହିତ ସିଧାସଳଖ ଅଛନ୍ତି ସଭାପତି। ଆସନ୍ତୁ ତାଙ୍କ ସହ କଥା ହେବା। ମୋ ଢେଙ୍କାନାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ'ଣ କେମିତି ଆଜି ଖେଳ ରହିଲା, କେତେ ପିଲା କ'ଣ ମେଡ଼ାଲ ପାଇଲେ?
ଧନ୍ୟବାଦ। ଏଇ ଯେଉଁ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ, ଏଇଟା ହେଉଛି ଆମର ପଞ୍ଚମ ଥର, ଯେଉଁଟାକି ଆମେ 22, 23 ଆଉ 24 ଅକ୍ଟୋବର ତାରିଖରେ ତାକୁ ଅନୁଷ୍ଠିତ କରିଛୁ, ଯେଉଁଥିରେ ହେଉଛନ୍ତି 80 ଜଣରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଢେଙ୍କାନାଳର ବିଭିନ୍ନ ବ୍ଲକ ସବ୍ ଡିଭିଜନରୁ ଆସିଛନ୍ତି, ଏଠି ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି, ଯେଉଁଥିରେ କି ଆମର ହେଉଛି ଓମେନ୍ସର ସିଙ୍ଗିଲ୍ସ ବିଭାଗ ଖେଳ ହେଇଥିଲା। ତା ସହିତ ହେଉଛି ଅଣ୍ଡର 19 ବଏଜ୍ର ସିଙ୍ଗିଲ୍ସ ଆଉ ଡବଲ୍ସ, ସିନିୟରର ସିଙ୍ଗିଲ୍ସ ଆଉ ଡବଲ୍ସ, ଆଉ 31 35+ ଭେଟରାନ୍ସ ଡବଲ୍ସ ଇଭେଣ୍ଟଟା ଆମେ ଏଠି ଏଇ ଟୁର୍ଣ୍ଣାମେଣ୍ଟରେ କରିଛୁ। ଆଜି ଥିଲା ଉଦଯାପନ ଦିବସ ଥିଲା। ପ୍ରଥମ ଦିନ ଆମର ହେଉଛି ଇନଗୁରେସନ୍ ଦିନ ଆମର SP sir ଆଉ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ଇନଗୁରେଟ୍ କରିଥିଲେ। ଆଜି କ୍ଲୋଜିଂ ଅବସରରେ ଆମର ହେଉଛନ୍ତି ମାନ୍ୟବର ଜିଲ୍ଲାପାଳ ଆଜି ହେଉଛି ପୁରସ୍କାର ବିତରଣ କରିଥିଲେ ଆଉ କ୍ରୀଡ଼ା ପ୍ରେମୀମାନଙ୍କୁ ଶୁଭେଚ୍ଛାବାଦ ଦେଇଥିଲେ।
ଆମ ସହିତ ଅଛନ୍ତି ଜଣେ ଖେଳାଳି, ଯିଏକି ସଫଳତାର ସହିତ ଆଜି ୱିନ୍ କରିଛନ୍ତି। ତାଙ୍କ ସହିତ କଥା ହେବା, କ'ଣ କେମିତି ତାଙ୍କର ଏକ୍ସପିରିଏନ୍ସ ରହିଲା। ନାଁଟା, ପରିଚୟଟା କ'ଣ କହିବେ?
ମୋ ନାଁ ସାଇ ପ୍ରଭାତ ରଶ୍ମି। ମୁଁ ଏଇଠି ବହୁତ ବହୁତ ଦିନ ହେଲାଣି ଖେଳୁଛି। ଏଇଠି ବହୁତ ଭଲ ମୋର ଏକ୍ସପିରିଏନ୍ସ ରହିଛି। ବହୁତ ଭଲ କୋଚିଂ ଏଠି, ବହୁତ ଭଲରେ ଶିଖିବାକୁ ମିଳୁଛି।
ଆମ ସହିତ ଆଉ ଜଣେ ଅଛନ୍ତି ତାଙ୍କର ସଦସ୍ୟ। ସଦସ୍ୟ କେଉଁ କ'ଣ କହୁଛନ୍ତି, କେମିତି କ'ଣ ଅର୍ଗାନାଇଜ କରିଥିଲେ ଆଜି ଖେଳକୁ କୋଭିଡ କଟକଣା ଭିତରେ?
ଅର୍ଗାନାଇଜିଂ ତ ବହୁତ ବଢ଼ିଆ ଥିଲା, ଡେ ୱାନ୍ରୁ ବଢ଼ିଆ ଥିଲା। ଆଉ ବହୁତ ପିଲା ଆଉ ଆମର ଅର୍ଗାନାଇଜର, ଯେମିତିକି ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତେ ବହୁତ ବଢ଼ିଆ ସେ ଇନଭଲ୍ଭ ଥିଲେ ଏଇଥିରେ। ଆଉ ବେସିକାଲି ଯେଉଁ ପାର୍ଟିସିପେଣ୍ଟସ୍ ମାନେ ବହୁତ ହେଲ୍ପ କରିଛନ୍ତି ଆମକୁ। ଆଉ ମ୍ୟାଚ୍ ମୁଁ ପର୍ସନାଲି ମ୍ୟାଚ୍ କଣ୍ଡକ୍ଟ କରୁଥିଲି, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମ୍ୟାଚ୍ ନିଜେ କଣ୍ଡକ୍ଟ କଲାଠୁ। Thank you.
ଆପଣ ଯାହା ଶୁଣୁଥିଲେ ପିଲାମାନଙ୍କୁ, ଏବେ ସିଧାସଳଖ ଆମ ଯିବା ସମ୍ପାଦକ, ଯିଏକି ଏ ଅନୁଷ୍ଠାନର ବହୁତ ବର୍ଷ ହେଲା ବ୍ୟାଡ଼ମିଣ୍ଟନ ଖେଳକୁ ବଞ୍ଚେଇ ରଖିଛନ୍ତି। କୋଭିଡ କଟକଣା ଭିତରେ କେମିତି କ'ଣ ଆରେଞ୍ଜମେଣ୍ଟ ଥିଲା, ତାଙ୍କଠୁ ପଚାରି ବୁଝିବା।
ଡିଷ୍ଟ୍ରିକ୍ଟ ବ୍ୟାଟମିଣ୍ଟନ ଆସୋସିଏସନ୍ ଅଫ୍ ଢେଙ୍କାନାଳର ସମ୍ପାଦକ ମୁଁ। ଆକ୍ଚୁଆଲି ଏଇ ମ୍ୟାଚ୍ଟି ଆମେ କୋଭିଡ଼-19ର ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କରିଥିଲୁ। ଆଜିର ଯେଉଁ ମ୍ୟାଚ୍ ଥିଲା, କାଲି ସେମାନେ ଆସୁନଥିଲେ, କାଲି ଯେଉଁମାନେ ମ୍ୟାଚ୍ ଥିଲା ଆସିନଥିଲେ। ତେଣୁ ଆମେ ବହୁ ସଂଖ୍ୟାରେ ଲୋକଙ୍କୁ ଏଠିକି ଆମନ୍ତ୍ରଣ କରିନଥିଲୁ। ଯାହା ବି ହେଉ, ବହୁତ ସୁରୁଖୁରୁରେ ହେଲା ଆଉ ଭଲ ଆକାରରେ ହେଲା ଏବଂ ଜିଲ୍ଲାପାଳ ଆସିଥିଲେ ଆଜି ଆମର ଏଇ ମ୍ୟାଚ୍କୁ ପ୍ରାଇଜ୍ ବିତରଣ କରିବା ପାଇଁ ଏବଂ ଆମମାନଙ୍କୁ ଏଇ ଖେଳକୁ ଦେଖି ବହୁତ ଉତ୍ସାହିତ ହୋଇଛନ୍ତି ଏବଂ ଆମକୁ ବହୁତ ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଅଛନ୍ତି।
ଯେଉଁ ପିଲାମାନେ ଆଜି କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କ ପାଇଁ ଆଗକୁ କ'ଣ ଲକ୍ଷ୍ୟ ରହିଛି? କ'ଣ ଷ୍ଟେଟ୍ ଲେଭେଲ୍ ଏବେ ସେ କିଛି ଅର୍ଗାନାଇଜ କରାଯିବ ନା ସେ ନେକ୍ସଟ ଥର ଖେଳିବେ?
ଡିସେମ୍ବରରେ ଆମର ଯେଉଁ ହେଉଛି ଅଲ୍ ଓଡ଼ିଶା ମ୍ୟାଚ୍ ହେବ, ସେଥିରେ ବି ସେମାନେ ଭାଗ ନେବେ ଏବଂ ଏମାନଙ୍କର ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି 4-6 ଜଣ, ସେମାନେ ନିଶ୍ଚୟ ତାଙ୍କର ଫ୍ୟୁଚର୍ ବହୁତ ଆଗକୁ ଉନ୍ନତି ହେବ, ଏହା ଆମେ ଜାଣିପାରୁଛୁ।
ଯାହା ସମ୍ପାଦକ କହୁଥିଲେ ଯେ ପିଲାମାନଙ୍କୁ କୋଭିଡ କଟକଣା ଭିତରେ ଦେଢ଼ ବର୍ଷ ହେଲା କୌଣସି ଖେଳ ହେଇପାରିନଥିଲା। ଏଇ ଖେଳ ଦ୍ୱାରା ପିଲାମାନଙ୍କ ଶାରୀରିକ ଉନ୍ନତି ହେବା ସହିତ ପିଲାମାନେ ଆଗାମୀ ଦିନରେ ଆହୁରି ଉତ୍ସାହିତ ହେବେ, ପ୍ରେରଣା ପାଇବେ ଯେ ଆଗାମୀ ଦିନ ଷ୍ଟେଟ୍ ଲେଭେଲ୍ ଆହୁରି ଭଲ ଭଲ ପିଲା ଢେଙ୍କାନାଳକୁ ରିପ୍ରେଜେଣ୍ଟ କରିବେ। ଏହା ଥିଲା ଯେଉଁ ସମ୍ପାଦକ ଓ ସଭାପତିଙ୍କର ମତ। ସୋ ଇଣ୍ଡୋର ଷ୍ଟାଡିୟମରୁ ସୌମ୍ୟ ସାହୁଙ୍କ ରିପୋର୍ଟ, ମୋ ଢେଙ୍କାନାଳ।